ଆରାଧନା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ଭକ୍ତି। ମୁଁ ଆରାଧନା କରୁଥିବା ବ୍ୟକ୍ତିଙ୍କୁ ଭକ୍ତିର ସ୍ୱର ପ୍ରଦାନ କରୁଥିବା ପୂଜା। ଶ୍ରୀ ଗଣେଶ ବାରମ୍ବାର ସାବଧାନ କରିବା ସତ୍ତ୍ୱେ ବି ଯେତେବେଳେ କ୍ରୋଧୀ ଏବଂ ପରମବୀର ପରଶୁରାମ ଗୁମ୍ଫା ଦ୍ୱାରରୁ ନ ହଟିଲେ, ସେତେବେଳେ ଶ୍ରୀ ଗଣେଶ ବଳ ପ୍ରୟୋଗ କଲେ। ଶିବଙ୍କ ନାମ ନେଇ ପ୍ରହାର ଯୋଗୁଁ ଶ୍ରୀ ଗଣେଶ ମସ୍ତକ ନତ କଲେ ଆଉ ତାଙ୍କ ବାମଦାନ୍ତ ଭାଙ୍ଗିଗଲା। ଦେବୀ ପାର୍ବତୀଙ୍କ କ୍ରୋଧରୁ ସାରା ସଂସାର ଭୟଭୀତ ହୋଇଉଠିଲା।
ଏକଦନ୍ତ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ଏକଦନ୍ତ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ଏକଦନ୍ତ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର, ଏକଦନ୍ତ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର।
ନମୋ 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 ଶିବାୟ। ମୋର ଆରାଧ୍ୟ ଭଗବାନ ଶିବଶଙ୍କର, ଶକ୍ତି ସ୍ୱରୂପ ମାତା ପାର୍ବତୀଙ୍କ କୃପା ତଥା ଭ୍ରାତାଶ୍ରୀ ଗଣେଶଙ୍କ ଶୁଭକାମନାରୁ ମୁଁ ଅପରାଧମୁକ୍ତ ହେଲି। ଭୋଳାନାଥ, ଆପଣଙ୍କ କୃପା କାରଣରୁ ହିଁ ଏସବୁ ସମ୍ଭବ ହେଲା।
ମୋ ପାଇଁ କେମିତି ପରଶୁରାମ? ଯେତେବେଳେ ଦେବୀ ପାର୍ବତୀଙ୍କ କ୍ରୋଧ ଚରମ ସୀମାରେ ଥିଲା, ସେତେବେଳେ ମୁଁ ସେ ସ୍ଥାନ ଛାଡ଼ିଦେଇ ଚାଲି ଆସିଥିଲି।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ। ଅଗ୍ରପୂଜାର ଅଧିକାରୀ ଶ୍ରୀ ଗଣେଶଙ୍କୁ ପ୍ରଣାମ। ଓಂ ନମଃ ଶିବାୟ। ପ୍ରଣାମ ମାତା ପାର୍ବତୀ, ପ୍ରଣାମ ମହର୍ଷି ପରଶୁରାମ।
ପ୍ରଣାମ।
ଏତେ ଶୀଘ୍ର ତୁମେ କୈଳାସ ଆସିବାର ମୋତେ ତ କୌଣସି ବିଶେଷ କାରଣ ଦେଖାଯାଉନି ନାରଦ।
ନାରାୟଣ ନାରାୟଣ। ମହାଦେବ, ଯେବେଠୁ ମୁଁ ଗଜାନନ ଶ୍ରୀ ମହାଗଣେଶଙ୍କର ମନମୋହକ ଛବି ଦର୍ଶନ କରିଛି, ସେବେଠୁ ମୋ ମନ ବାରମ୍ବାର ଏ ମନମୋହନଙ୍କୁ ଦେଖିବାକୁ ଚାହୁଁଛି। ସେଥିପାଇଁ ମୁଁ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ମୋତେ କୈଳାସରେ ଗୋଟିଏ ବିଶେଷ ଘଟଣାର ସୂଚନା ତ ଦେଇଥିଲେ, କିନ୍ତୁ ଏକଥା କହିଲେନି କାହିଁକି ଯେ ଗୌରୀପୁତ୍ର ଗଜାନନ ଶ୍ରୀ ଗଣେଶ କୈଳାସରେ ପ୍ରକଟ ହୋଇସାରିଛନ୍ତି? ଦେବର୍ଷି, ଯଦି ଆପଣ ସେତେବେଳେ ମୋତେ ଶ୍ରୀ ଗଣେଶ ପ୍ରକଟ ହେବା କଥା ଜଣେଇଥାନ୍ତେ, ତେବେ ମୁଁ ଭଲା ଶ୍ରୀ ଗଣେଶଙ୍କ ସହ ସଂଘର୍ଷ କରିବାର ସାହସ କାହିଁକି କରିଥାନ୍ତି?
ସଂଘର୍ଷ? ନାରାୟଣ ନାରାୟଣ।
ହଁ ଦେବର୍ଷି, ସଂଘର୍ଷ। ଆପଣ ପରଶୁରାମଙ୍କୁ ଏଇଥିପାଇଁ ଶିବ ଆରାଧନାରୁ ଜାଗ୍ରତ କଲେ ଯେ ୟାଙ୍କର ଆଉ ଶ୍ରୀ ଗଣେଶଙ୍କ ମଧ୍ୟରେ ସଂଘର୍ଷ ହଉ, ଯାହାଦ୍ୱାରା ଶ୍ରୀ ଗଣେଶ ଏକଦନ୍ତ ହେଇଯିବେ।
ନାରାୟଣ ନାରାୟଣ। ମହାଦେବ, ମୁଁ ତ ଶ୍ରୀ ପରଶୁରାମଙ୍କୁ ଗଜାନନ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ପାଇଁ କହିଥିଲି।
ତୁମ କଥା ଯଦି ସତ୍ୟ ନାରଦ, ତେବେ ତୁମେ ତାଙ୍କୁ ଶ୍ରୀ ଗଣେଶଙ୍କ ବିଷୟରେ ଜଣେଇଲନି କାହିଁକି?
ପିତାଶ୍ରୀ, ଦେବର୍ଷି ନାରଦ ଯାହା ବି କଲେ ସେଥିରେ ତାଙ୍କର ଭୂମିକା କମ୍ ଥିଲା, ବରଂ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଅଧିକ ଥିଲା। ଅତଃ ତାଙ୍କର ଏଥିରେ ଟିକେ ବି ଦୋଷ ନାହିଁ। ତାଙ୍କୁ କ୍ଷମା କରିଦିଅନ୍ତୁ ପିତାଶ୍ରୀ।
ଏକଦନ୍ତ ଶ୍ରୀ ଗଣେଶ, ମୁଁ ନାରଦଙ୍କ ସ୍ୱଭାବକୁ ଭଲ ଭାବରେ ଜାଣିଛି। ୟାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅନ୍ୟକୁ ସୁଖ ଦେବାର ଭାବନା ସଂଗୁପ୍ତ ଥାଏ। ସେଇଥିପାଇଁ ଆମ ତ୍ରିଦେବ ଆଉ ତ୍ରିଦେବୀଙ୍କର ଇଏ ସର୍ବଦା କୃପା ଓ କ୍ଷମାର ପାତ୍ର ହେଇଥାନ୍ତି।
ନାରାୟଣ ନାରାୟଣ। ଆପଣ ଧନ୍ୟ ଶ୍ରୀ ଗଣେଶ, ଆପଣ ଧନ୍ୟ। ସଙ୍କଟ ସମୟରେ ଆପଣ ନିଜ ଭକ୍ତଙ୍କୁ ରକ୍ଷା କରି ନିଜର ବିଶ୍ୱ ବରଦା ନାମ ସାର୍ଥକ କରିଦେଲେ। କୁହନ୍ତୁ ଏକଦନ୍ତ ବିଶ୍ୱ ବରଦା ଗଜାନନ ଶ୍ରୀ ଗଣେଶଙ୍କର, ଏକଦନ୍ତ ବିଶ୍ୱ ବରଦା ଗଜାନନ ଶ୍ରୀ ଗଣେଶଙ୍କର।
ଏବେ ଆପଣ ଏଠାରୁ କୁଆଡ଼େ ପ୍ରସ୍ଥାନ କରିବେ ଦେବର୍ଷି ନାରଦ?
ସ୍ୱାମୀ, ଆପଣ ନିଜ ପରମ ଭକ୍ତ ନାରଦଙ୍କୁ କେବେ ବି ତ ନିଜ ଅତିଥି କରିନାହାନ୍ତି। ଆଉ ଅତିଥି କରିବା ବଦଳରେ ଆପଣ ତାଙ୍କୁ ପ୍ରସ୍ଥାନ ବିଷୟରେ କାହିଁକି ପଚାରୁଛନ୍ତି?
ନାରାୟଣ ନାରାୟଣ। ମାତା, ଭୋଳାନାଥ ମୋତେ ଉଚିତ ସମୟରେ ସୂଚନା ଦେଇଛନ୍ତି। ମୁଁ ଏଠାରୁ ନିଜ ଗୁରୁ ଦେବଗୁରୁ ବୃହସ୍ପତିଙ୍କ ଦର୍ଶନ ନିମନ୍ତେ ସ୍ୱର୍ଗଲୋକ ଯିବା ପାଇଁ ଚିନ୍ତା କରୁଥିଲି।
ଆପଣମାନଙ୍କର ଏକ ସଙ୍ଗରେ ଦର୍ଶନ ପାଇ ମୁଁ କୃତାର୍ଥ ହେଲି। ଓಂ ନମଃ ଶିବାୟ।
ଗଜାନନ ଶ୍ରୀ ଗଣେଶଙ୍କର, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର।
ଓଁ ଅଗ୍ରପୂଜାୟ ନମଃ। ଓଁ ନମଃ ଶିବାୟ। ଓଁ ଅଗ୍ରପୂଜାୟ ନମଃ। ଓଁ ନମଃ ଶିବାୟ। ଓଁ ଅଗ୍ରପୂଜାୟ ନମଃ।
ଓଁ ଗଂ ଗଣପତये ନମଃ।
ମୋ ମିତ୍ର ବାମଦେବ, ମୁଁ କେବେଠୁ ତୁମକୁ ଭେଟିବା ପାଇଁ ଆତୁର ଥିଲି। ପ୍ରାୟତଃ ସବୁଦିନ ଏହା ହିଁ ଚିନ୍ତା କରୁଥିଲି ଯେ ସୁଯୋଗ ମିଳିଲେ ତୁମ ଆଶ୍ରମକୁ ଯାଇ ଅବଶ୍ୟ ତୁମକୁ ଭେଟ କରିବି।
ଦେବଗୁରୁ ବୃହସ୍ପତି, ଏଯାଏ ତ କେବଳ ଶୁଣିଥିଲି, କିନ୍ତୁ ଆଜି ଆଖିରେ ଦେଖିଲି।
ମୁଁ କିଛି ବୁଝିପାରିଲିନି, କ'ଣ ଶୁଣିଥିଲ ଆଉ କ'ଣ ଦେଖିଲ?
ସ୍ୱର୍ଗଲୋକ ନିବାସୀ ସ୍ୱର୍ଗର ସୁଖ ଆଉ ବୈଭବରେ ଏମିତି ହଜିଯାଆନ୍ତି ଯେ ତାଙ୍କୁ ପୃଥିବୀ ଲୋକର ନିଜ ମିତ୍ରଙ୍କର ଧ୍ୟାନ ରହେନି।
ମିତ୍ର ବାମଦେବ, ଯୁଗ ବିତିଗଲା, କିନ୍ତୁ ତୁମେ ଯାହା ଥିଲ ସେଇଆ ଅଛ। ପିଲାଦିନେ ବି ନିଜ କଥା କହିବାକୁ ତୁମେ ଟିକିଏ ବି ସଙ୍କୋଚ କରୁନଥିଲ। କିନ୍ତୁ ସତ୍ୟ ତ ଏଇଆ ମିତ୍ର ଯେ ଆଜି ତୁମକୁ ଏ ସ୍ୱର୍ଗଲୋକରେ ଦେଖି ମୋତେ ଯେଉଁ ସୁଖ ପ୍ରାପ୍ତ ହୋଇଛି ତାକୁ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ।
ଦେବଗୁରୁ ବୃହସ୍ପତି, ସ୍ୱଦେହ ସ୍ୱର୍ଗରେ ପହଞ୍ଚି ତୁମକୁ ଚକିତ କରିବା ଉଦ୍ଦେଶ୍ୟରେ ମୁଁ ପରମ ଦେବ ଶ୍ରୀ ମହାଗଣେଶଙ୍କୁ କଠୋର ଆରାଧନା କଲି। ଆଉ ପରମଦେବଙ୍କ ଅସୀମ କୃପାରୁ ମୋ ଆରାଧନା ସଫଳ ହେଲା। ଆଉ ମୁଁ ତୁମ ସମ୍ମୁଖରେ ନିଜ ବାଲ୍ୟକାଳର ମଧୁର ସ୍ମୃତି ନେଇ ସ୍ୱର୍ଗ ଆସିଲି।
ସତ୍ୟ ମିତ୍ର, ମୁଁ ନିଜ ଭୁଲ ପାଇଁ ଲଜ୍ଜିତ। ମୋ ପାଇଁ ତୁମକୁ କଠୋର ପରିଶ୍ରମ କରିବାକୁ ପଡ଼ିଲା, କିନ୍ତୁ ପରିଶ୍ରମର ଫଳ ସର୍ବଦା ମିଠା ହୋଇଥାଏ। ତଥାପି ମୁଁ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛି।
ନା ନା ମିତ୍ର, ମିତ୍ରଙ୍କ ମଧ୍ୟରେ କ୍ଷମା ଓ ଲଜ୍ଜାର କୌଣସି ସ୍ଥାନ ହିଁ ନଥାଏ।
ଏବେ ତୁମେ ସ୍ୱର୍ଗଲୋକରେ ମୋର ଅତିଥି ହୋଇ ରହିବ। ମୁଁ ଶୀଘ୍ର ତୁମକୁ ପୃଥିବୀ ଲୋକକୁ ଯିବାକୁ ଦେବିନି।
ନା ମିତ୍ର, ମୁଁ ତ ତମକୁ ପୃଥିବୀ ଲୋକକୁ ନେଇଯିବାକୁ ଏଠିକି ଆସିଛି।
ପୃଥିବୀ ଲୋକ କାହିଁକି?
ଦୁଇଟି କାରଣ ଅଛି। ପ୍ରଥମଟି, ସ୍ୱର୍ଗ ଆଉ ରାଜମହଲରେ ରହୁଥିବା ବ୍ୟକ୍ତିଙ୍କର ସମ୍ଭବତଃ ନିଜ ରାଜ୍ୟର କୁଡ଼ିଆ ଆଉ ପୃଥିବୀ ଲୋକର ମାର୍ଗର ଧାରଣା ନଥାଏ।
ଅର୍ଥାତ୍?
ଅର୍ଥାତର ଅର୍ଥ ବଡ଼ ସହଜ ମିତ୍ର। କେଜାଣି କେବେଠୁ ଦେଖି ଆସୁଛି ଯେ ଯେଉଁ ବ୍ୟକ୍ତି ରାଜସୁଖ ଭୋଗ କରିବାକୁ ଲାଗିଥାଏ, ସେ ଭୁଲରେ ବି କୁଡ଼ିଆ ଆଡ଼କୁ ଯାଇନଥାଏ।
ମିତ୍ର ବାମଦେବ, ମୁଁ ନିଜ ଭୁଲର କ୍ଷମା ପ୍ରାର୍ଥନା କରିସାରିଛି।
ମୁଁ ଭୁଲର ସ୍ମରଣ କରଉ ନାହିଁ, ଯାହା ଦେଖିଛି ସେଇଆ କହୁଛି। କୁଡ଼ିଆରୁ ସବୁ ମାର୍ଗ ରାଜମହଲ ଆଡ଼କୁ ଯାଇଥାଏ, କିନ୍ତୁ ରାଜମହଲରୁ କୌଣସି ମାର୍ଗ କୁଡ଼ିଆ ଆଡ଼କୁ ଯାଇନଥାଏ। ଆଉ ଅନ୍ୟ କାରଣଟି ଶୁଣ।
ଅବଶ୍ୟ।
ଅନ୍ୟ କାରଣଟି ମୋ ଭୟ।
ଭୟ? କିନ୍ତୁ କାହିଁକି?
ସ୍ୱର୍ଗ ଏବଂ ରାଜମହଲର ବିଳାସପୂର୍ଣ୍ଣ ବାତାବରଣରେ ପ୍ରାୟ ପୃଥିବୀବାସୀ ଭ୍ରମିତ ହୋଇଯାଆନ୍ତି ଆଉ ନିଜ ଶେଷ ଜୀବନ ଏ ବିଳାସ ବ୍ୟସନରେ ବିତେଇବାକୁ ନିଷ୍ପତ୍ତି ନେଇଥାନ୍ତି। ଆଉ ଆମେ ବି।
ନାରାୟଣ ନାରାୟଣ। ପ୍ରଣାମ ଦେବଗୁରୁ ବୃହସ୍ପତି।
ନାରଦ, ୟାଙ୍କୁ ବି ପ୍ରଣାମ କର। ଇଏ ମୋ ବାଲ୍ୟକାଳର ମିତ୍ର ଆଉ ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତ ବାମଦେବ। ତୁମ ପାଇଁ ଗୁରୁ ସମାନ। ବାମଦେବ, ମୋ ଶିଷ୍ୟଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ।
ଇଏ ଦେବଙ୍କ ଋଷି ଆଉ ତ୍ରିଦେବଙ୍କ ଭକ୍ତ ନାରଦ।
ପ୍ରଣାମ ଋଷି ବାମଦେବ। ନାରାୟଣ ନାରାୟଣ। ଗୁରୁଦେବ, ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଗୌରୀପୁତ୍ର ଶ୍ରୀ ଗଜାନନ ଗଣେଶ ଏକଦନ୍ତ ହୋଇଯାଇଛନ୍ତି। ଆପଣ ତାଙ୍କ ଦର୍ଶନ ପାଇଁ କୈଳାସକୁ ଯିବେ ନାହିଁ?
ଶିଷ୍ୟ ନାରଦ, କୈଳାସ ଯିବା ପାଇଁ ସୌଭାଗ୍ୟ ଆବଶ୍ୟକ ହୋଇଥାଏ। ଆଉ ମହାଦେବ ଶିବଶଙ୍କର ଏପର୍ଯ୍ୟନ୍ତ ମୋତେ କୌଣସି ସଂକେତ ପ୍ରଦାନ କରିନାହାନ୍ତି।
ଦେବର୍ଷି, ଭୋଳାନାଥଙ୍କ ସଂକେତ ପ୍ରାପ୍ତ ହେଲେ ଆମେ ଦୁଇ ମିତ୍ର ଏକ ଦନ୍ତ ଦୟାବନ୍ତ ଶ୍ରୀ ଗଣେଶଙ୍କ ଦର୍ଶନ ପାଇଁ କୈଳାସ ପର୍ବତ ଯିବୁ। ମିତ୍ର ବୃହସ୍ପତି, ମୁଁ କିଛି ଅନୁଚିତ କହିନି ତ?
ନିଜ ତପ ସାଧନାରେ ଅନେକ ସିଦ୍ଧି ଆଉ ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ପ୍ରାପ୍ତ କରିଥିବା ବାମଦେବ, ଆପଣଙ୍କର କଥା ଅନୁଚିତ ହୋଇନପାରେ।
ନାରାୟଣ ନାରାୟଣ। ଆପଣଙ୍କ ଭଳି ପରମ ସିଦ୍ଧ ପୁରୁଷ ଏବଂ ଋଷିଙ୍କୁ ସେଠାରେ ପାଇ ଭୋଳାନାଥ, ମାତା ପାର୍ବତୀ ଏବଂ ଶ୍ରୀଗଣେଶ ନିଶ୍ଚିତ ପ୍ରସନ୍ନ ହେବେ। ଆପଣଙ୍କ ଭଳି ତପସ୍ୱୀଙ୍କ ପାଇଁ କୈଳାସର ଦ୍ୱାର ସଦା ସର୍ବଦା ଖୋଲା ରହିଛି। ନାରାୟଣ ନାରାୟଣ।
ମିତ୍ର ବାମଦେବ, ନାରଦଙ୍କ କଥାର ଅର୍ଥ ବୁଝିପାରିଲ ତ?
ଭଲ ଭାବେ ବୁଝିଗଲି ମିତ୍ର। ଆମକୁ ସମସ୍ତ ବିଚାର ଉଚାର ତ୍ୟାଗ କରି ଏହି ମୁହୂର୍ତ୍ତରେ ଏକ ଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶଙ୍କ ଦର୍ଶନ ପାଇଁ କୈଳାସ ପର୍ବତ ଯିବା ଉଚିତ। ଶୁଭ କାର୍ଯ୍ୟରେ ଟିକେ ବି ବିଳମ୍ବ କରିବା ଉଚିତ ନୁହଁ।
ପ୍ରଣାମ ଦେବଗୁରୁ, ପ୍ରଣାମ ଦେବର୍ଷି, ପ୍ରଣାମ ଋଷିବର।
କୁହନ୍ତୁ ପବନଦେବ, ବୃହସ୍ପତି ଆଶ୍ରମକୁ କ'ଣ ପାଇଁ ଆସିଛନ୍ତି?
ଦେବଗୁରୁ, ଦେବରାଜ ଇନ୍ଦ୍ର ଆପଣଙ୍କୁ ଇନ୍ଦ୍ରସଭାକୁ ନିମନ୍ତ୍ରଣ କରିଛନ୍ତି।
ଇନ୍ଦ୍ରସଭାକୁ ନିମନ୍ତ୍ରଣ କରିବାର କୌଣସି ବିଶେଷ କାରଣ?
ହଁ ଦେବଗୁରୁ, ଆଜି ଦେବରାଜ ଇନ୍ଦ୍ର ଇନ୍ଦ୍ରସଭାରେ ନୃତ୍ୟ ଏବଂ ସଙ୍ଗୀତର ବିଶେଷ ଆୟୋଜନ କରିଛନ୍ତି। ଋଷିବର, ଆପଣ ବି ଏଥିରେ ଯୋଗ ଦିଅନ୍ତୁ ନା।
ମିତ୍ର ବାମଦେବ, ଇନ୍ଦ୍ରସଭା ଯିବା ବିଷୟରେ ତୁମର ବିଚାର କ'ଣ?
ଦେବଗୁରୁ ବୃହସ୍ପତି, ତୁମେ ଇନ୍ଦ୍ରସଭାକୁ ଯାଅ ଆଉ ମୋତେ ପୃଥିବୀଲୋକ ଫେରିବାକୁ ଆଜ୍ଞା ଦିଅ। କାହିଁକି ନା ଥରଟିଏ ତୁମ ସହ କୈଳାସ ଯିବାର ନିଷ୍ପତ୍ତି କରି ମୁଁ ଏକାକୀ ଯିବିନି।
ତମେ ଯିବ ସେତେବେଳେ ଯେତେବେଳେ ମୁଁ ତୁମକୁ ଯିବାକୁ ଦେବି। ମୁଁ ଏତେ ଶୀଘ୍ର ତୁମକୁ ସ୍ୱର୍ଗଲୋକରୁ ଯିବାକୁ ଦେବିନି। ଏବେ ତୁମେ ମୋ ସହ ଇନ୍ଦ୍ରସଭାକୁ ଚାଲ। ସେଠାରେ ଅପ୍ସରାଙ୍କ ନୃତ୍ୟ ଆଉ ଗନ୍ଧର୍ବଙ୍କ ସଙ୍ଗୀତ ତୁମର ମନ ମୋହି ନେବ।
ଦେବଗୁରୁ, ଏ ତପସ୍ୱୀର ସଙ୍ଗୀତ ଏବଂ ନୃତ୍ୟ ସହିତ ସମ୍ପର୍କ କ'ଣ?
ସମ୍ପର୍କ ନଥିଲେ ହେଇଯିବ। ତୁମେ ଥରଟିଏ ଚାଲ।
ମିତ୍ର, କୈଳାସ ପର୍ବତ ଯିବାର ନିଷ୍ପତ୍ତି କରିବା ପରେ ସଙ୍ଗୀତ ଏବଂ ନୃତ୍ୟ ସଭାକୁ ଯିବା କ'ଣ ଉଚିତ ହେବ?
ଉଚିତ ଏବଂ ଅନୁଚିତର ବିଚାର ଆମେ ପରେ କରିବା, ଏବେ ଯିବା। ନାରଦ,
ଆଜ୍ଞା କରନ୍ତୁ ଗୁରୁଦେବ।
ତୁମେ ବି ଆମ ସହ ଇନ୍ଦ୍ରସଭାକୁ ଚାଲ।
ନାରାୟଣ ନାରାୟଣ। ଯାହା ଆପଣଙ୍କ ଇଚ୍ଛା ଗୁରୁଦେବ। ମୁଁ କିଛି ସମୟ ଇନ୍ଦ୍ରସଭାରେ ବିତେଇ ଦେବି ଗୁରୁଦେବ। ନାରାୟଣ ନାରାୟଣ।
ଆସ ଯିବା।
ରମ୍ଭା, ପ୍ରିୟ ରମ୍ଭା। ମୂର୍ଖ ଋଷି, ତୁ ମତେ ଜାଣିଶୁଣି ପକେଇଦେଲୁ। ତୁ ରମ୍ଭାର ଆଉ ମୋର ପ୍ରେମ ଦେଖିପାରିଲୁ ନାହିଁ।
ବାଚାଳ ଗନ୍ଧର୍ବ, ଇଏ କ'ଣ କହୁଛୁ ତୁ?
ମୁଁ ସତ୍ୟ ହିଁ କହୁଛି। ତୁ ନିଜେ ରମ୍ଭା ପ୍ରତି ଆକର୍ଷିତ ଥିଲୁ। ଏ ବୟସରେ ବି ତୋ ବାସନା କଣ ତୋ ପିଛା ଛାଡ଼ିନି? ଧିକ୍କାର ତତେ।
ମୂଢ଼ମତି ଗନ୍ଧର୍ବ, ତୁ ମୋର ଅପମାନ କରି ନିଜ ସର୍ବନାଶକୁ ନିମନ୍ତ୍ରଣ କରୁଛୁ।
ନା ନା ମିତ୍ର, କ୍ରୋଧ ଋଷିଙ୍କର ଶୋଭା ନୁହଁ। ୟାଙ୍କୁ କ୍ଷମା କରିଦିଅ।
ଇଏ କଣ ମତେ କ୍ଷମା କରିବ? ଇଏ ମତେ ସାରା ଇନ୍ଦ୍ର ସଭାରେ ଲଜ୍ଜିତ କରିଛି। ୟାର ଈର୍ଷା ମୋର ଆଉ ରମ୍ଭାର ପ୍ରେମକୁ ସହିପାରିଲାନି।
ମିତ୍ର ବୃହସ୍ପତି, ଅପମାନିତ କରିବା ପାଇଁ କ'ଣ ମତେ ଇନ୍ଦ୍ର ସଭାକୁ ନେଇ ଆସିଥିଲ? ଏ ବାଚାଳ ଗନ୍ଧର୍ବ ସେତେବେଳଠୁ ମୋର ଅପମାନ କରୁଛି, ଆଉ ତୁମେ ମତେ କ୍ରୋଧ ତ୍ୟାଗ କରିବାର ପରାମର୍ଶ ଦେଉଛ?
କ୍ରୌଞ୍ଚ, କ୍ରୌଞ୍ଚ, ତୁମେ ଗୋଟିଏ ନୁହଁ ଦୁଇଟି ଅପରାଧ କରିଛ। ସଙ୍ଗୀତ ସାଧନା ମଧ୍ୟରେ ପ୍ରେମ ଗୋଟିଏ ବିକାର ସମାନ। ତାପରେ ବି ଜଣେ ସିଦ୍ଧି ସମ୍ପନ୍ନ ସାଧୁ ଆଉ ମୋ ପରମ ମିତ୍ରଙ୍କୁ ଅପମାନିତ କରିଛ ତୁମେ। ତାଙ୍କୁ କ୍ଷମା ପ୍ରାର୍ଥନା କର।
ଅସମ୍ଭବ। ମୁଁ ଏ କାମୁକ ବୃଦ୍ଧକୁ କେବେ ବି କ୍ଷମା ପ୍ରାର୍ଥନା କରିପାରିବିନି। କ୍ଷମା ତ ଇଏ ମତେ ମାଗିବା ଉଚିତ। ମୋ ପ୍ରେମ ଭିତରକୁ ପଶି ଆସି ଇଏ ଭୟାନକ ଭୁଲ କରିଛନ୍ତି। ଦେବରାଜ, ଆପଣ କଣ ଗନ୍ଧର୍ବମାନଙ୍କୁ ଏମିତି ଅପମାନିତ କରିବା ପାଇଁ ସ୍ୱର୍ଗଲୋକକୁ ଡକେଇଥିଲେ?
ମୋ ମିତ୍ର ବାମଦେବଙ୍କୁ କ୍ଷମା ମାଗ କ୍ରୌଞ୍ଚ, ନଚେତ ପରିଣାମ ଅନର୍ଥକାରୀ ହେବ।
ମତେ ଅନର୍ଥକାରୀ ପରିଣାମର ଭୟ ଦେଖନ୍ତୁନି ଦେବଗୁରୁ। ଯଦି ଏ ବୃଦ୍ଧ ମତେ କ୍ଷମା ପ୍ରାର୍ଥନା ନ କରେ, ତେବେ ପରିଣାମ ଆପଣ ସମସ୍ତଙ୍କ ପାଇଁ ଭୟଙ୍କର ହବ।
ଦେବଗୁରୁଙ୍କ ମିତ୍ର ଆମ ସମସ୍ତଙ୍କ ପାଇଁ ଗୁରୁ ସମାନ। କ୍ରୌଞ୍ଚ ତାଙ୍କୁ ଅପମାନିତ କରି ଅନୁଚିତ କାର୍ଯ୍ୟ କରିଛନ୍ତି।
ପବନ ଦେବ, ଆପଣ ଦେବଗୁରୁଙ୍କର ସପକ୍ଷରେ ଯାଉଛନ୍ତି। ସଙ୍ଗୀତର ଏ ମହାନ କଳାକାର ଆଉ ତାଙ୍କର ମହାନ ନୃତ୍ୟ ସମ୍ମୁଖରେ ସ୍ୱୟଂ ଦେବଗୁରୁ ତ ତାଙ୍କୁ ଏଠାରେ କ୍ଷମା ପ୍ରାର୍ଥନା କରିବା ଉଚିତ।
ସୂର୍ଯ୍ୟଦେବ, ଏ ଆପଣ କ'ଣ କହୁଛନ୍ତି? ଋଷିଙ୍କୁ ସମ୍ମାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କର୍ତ୍ତବ୍ୟ।
ନାରାୟଣ ନାରାୟଣ। କ୍ରୌଞ୍ଚ, ମହାନ ତପସ୍ୱୀ ବାମଦେବଙ୍କୁ କ୍ଷମା ପ୍ରାର୍ଥନା କରି ତୁମେ ନିଜେ ସୌଭାଗ୍ୟ ସମ୍ପନ୍ନ ହୋଇପାରିବ।
ମୋର ସୌଭାଗ୍ୟ ୟାଙ୍କ ଭଳି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ। ଦେବରାଜ ଇନ୍ଦ୍ର, ଆପଣ ଏ ବୃଦ୍ଧକୁ କୁହନ୍ତୁ ଯେ ଆମକୁ କ୍ଷମା ମାଗୁ, ନଚେତ ଆମେ ଗନ୍ଧର୍ବ ନିଜ ଅପମାନର ପ୍ରତିଶୋଧ ଦେବତାମାନଙ୍କଠୁ ନେବୁ।
ଆପଣ ବିନା କାରଣରେ ତର୍କ ବିତର୍କ ଆଉ ବାଦ ବିବାଦ କରୁଛନ୍ତି କ୍ରୌଞ୍ଚ।
ସାବଧାନ ଦେବରାଜ ଇନ୍ଦ୍ର, ଆପଣ ଭଲ ଭାବେ ଜାଣିଛନ୍ତି ଯେ ସ୍ୱର୍ଗ ଆଉ ପୃଥିବୀ ଲୋକ ମଧ୍ୟରେ ଗନ୍ଧର୍ବ ଲୋକ ଅବସ୍ଥିତ। ଆଉ ଆମେ ଗନ୍ଧର୍ବମାନେ ଦେବତାମାନଙ୍କର ପୃଥିବୀ ଲୋକକୁ ଯିବା ରୋକିଦେବୁ, ଆଉ ଦେବତାମାନଙ୍କ ପାଇଁ ପୃଥିବୀ ଲୋକରେ ହେଉଥିବା ଯଜ୍ଞକୁ ଆମେ ନଷ୍ଟ ଭ୍ରଷ୍ଟ କରିଦେବୁ।
ସୀମାକୁ ଲଙ୍ଘିବାର ଦୁଃସାହସ କର ନାହିଁ କ୍ରୌଞ୍ଚ, ନଚେତ ପରିଣାମ ତୁମର ସର୍ବନାଶ ହେବ।
ସର୍ବନାଶ କାହାର ହବ ତାର ନିଷ୍ପତ୍ତି ସମୟ ନେବ। ତୁମ ଋଷିଙ୍କ ସ୍ୱଭାବ ସହ ଆମେ ଗନ୍ଧର୍ବ ଭଲ ଭାବେ ପରିଚିତ। ତପ ସାଧନାରେ ଲୀନ ଥାଇବି ତୁମେ ଅପ୍ସରା ଏବଂ ଗନ୍ଧର୍ବଙ୍କ ସଙ୍ଗୀତ ନୃତ୍ୟକୁ ଦେଖି ବାଉଳା ହେଇଯାଅ।
ଦୁଷ୍ଟ ବାଚାଳ ଗନ୍ଧର୍ବ କ୍ରୌଞ୍ଚ, ଯା, ମୁଁ ତତେ ନିଜ ତପଶକ୍ତିରେ ଅଭିଶାପ ଦେଉଛି। ଯା, ତୁ ଗନ୍ଧର୍ବ ଲୋକ ଆଉ ସମଗ୍ର ଦିବ୍ୟ ଲୋକରୁ ପତିତ ହେଇ ପୃଥିବୀ ଲୋକକୁ ଯାଇ ମୂଷିକ ହେଇଯା, ଯା।